Good morning friends. ଆଉ କାଲି ରାତିରେ ଏମିତି ଲାଗୁଥିଲା, ମାନେ ବାନ୍ତି ବାନ୍ତି ଲାଗିକି ଦେହ ପୁରା ଖରାପ ଲାଗୁଥିଲା। ଆଜି ପୁରା ଜ୍ୱର। ମୁଁ ସକାଳୁ କାଲି ରାତି ସାରା ଶୋଇନି, ପୁରା ଖାଲି ଥରୁତେ ଶୀତରେ, ଏତେ ଜ୍ୱର ମୋତେ କାଲି। ଆଉ ଏଠି ସକାଳୁ ଏବେ ଉଠିକି ଆଜି ଆଗ ଶୀଘ୍ର କାମ ସାରି ଦେଇଛି। ଇଏ ଯାଇକି ମେଡ଼ିସିନ ଆଣିବେ, ଏଇଠୁ ଖାଇକି ଟିକେ ଶୋଇବି। ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ମୁଁ ଜାଣିନି। ଆଜି ଏଇ ଝିଅ ଏଇଠୁ ଉଠିଲା, କହିଲା, "ମମି, ମୁଁ ଯାଉଛି ଫ୍ରେଣ୍ଡସ୍ ମାନଙ୍କୁ କହିଦେବି ମୋ ମମିର ଜ୍ୱର ହେଇଛି।" ମୁଁ କହିଲି, "ହଉ ରହ, ଫୋନ୍ଟା କରେ।" କିଛି କାମ କରିପାରିବିନି। ମୁଁ ଝିଅକୁ ଏବେ ଏଇଠି ଖୁଆଉଛି ଖୁଆଉଛି, ମୁଁ ଏଇଠି ଶୋଇପଡ଼ୁଛି। ଏଇଠି ମାନେ ଶୋଇପଡ଼ୁଛି, ତାକୁ ଥରେ ଖୁଆଉଛି, ମୁଁ ଥରେ ଶୋଉଛି, ପୁଣି ସେ ଢୁକି ଗଲା ପରେ ପୁଣି ଉଠିକି ଖୁଆଉଛି। ମୋତେ ମାନେ ବସିବାକୁ ଇଚ୍ଛା ହେଇନି ଆଜି। ତ ମୁଁ ଟିକେ ଖାଇକି ଶୋଇଗଲି। ଝିଅ ଜମାରୁ ଖାଉନି। ଶୀଘ୍ର ଶୀଘ୍ର ଟିକେ ଢୋକିଦେବ ତାକୁ କହୁଛି, ସେ ସେମିତି ଧରିକି ବସିଛି। ଢ କେବେ କହ କହ, ଫ୍ରେଣ୍ଡ କହ।
Hello, everyone.
Good morning.
ଜର ହେଇଛି।
ହଁ।
ଏଇଟା ମତେ ଆଣିବାକୁ ଯାଇଛନ୍ତି। ଆଜି ମୁଁ ଖାଉଛି। ଆଜି ମମି ଜର ହେଇଥିଲା, ମୁଁ କାନ୍ଦିଲି।
ଆଜି ସିଏ କାନ୍ଦିଲା, କ'ଣ କହୁଛି କହିଲ? ମୁଁ ଶୋଇଥିଲି, ସେ ଉଠିଲା ଆଉ ତାପରେ ସେଇଠୁ ମୋ ପାଖକୁ ପଳେଇ ଆସିଲା। ମୁଁ ତାକୁ ମନା କଲି, ନାଇଁ ମୋ ପାଖକୁ ଆସନା, ମୋ ଥଣ୍ଡା ଫଣ୍ଡା ହେଇଛି ନା, ତାକୁ ଡେଇଁବ ସେଇଠୁ। ମୁଁ କହିଲି, ନାଇଁ ଆସନା ମୋ ପାଖକୁ। ସେ କାନ୍ଦିଲା ପ୍ରବଳ, କହୁଛି କ'ଣ ପାଇଁ ମମି ମୋତେ ମନା କଲା ଆସିବାକୁ ମୋ ପାଖକୁ। ଆଉ ଉଠିକି ଥର୍ମୋମିଟର ମୋ ଜ୍ୱର ଚେକ୍ କରୁଛି ବସି, ଟେମ୍ପରେଚର୍ ଚେକ୍ କଲା। ବ ଉଠିଲୁ, ଉଠ। ତାଟେ ଖୁଆଇ ଦେଉଛି ଶୀଘ୍ର ଆଉ ଦେଖାଉଛି। ଆଜି ଭିଡ଼ିଓ ଆସିପାରିବ କି ନାହିଁ ଠିକ୍ ନାହିଁ। ଯଦି ଏତିକି କରିଦେଇଛି, ନହେଲେ କାଲି ଭିଡ଼ିଓ ପୋଷ୍ଟ କରିବି।
ଦେଖିବି।
ହଁ, ଖାଇଦେ।
କଣ?
ଆଜି ଝିଅ, ମମି କ'ଣ ହେଇଛି? ହୁଁ, ମମିର ଆଜି କ'ଣ ହେଇଛି?
ଜର।
ଜ୍ୱର ହେଇଛି। ତୁ ଖାଇନୁ କିଛି? ହେଁ?
ଖାଇଛି।
ଆଉ?
ସନ୍ଧ୍ୟା ହେଇଗଲାଣି।
ହେଁ?
ସନ୍ଧ୍ୟା।
ତୁ ଖାଇନୁ କିଛି? ଆଜି ତାର ଜ୍ୱର ହେଇଯାଇଛି, ସେ ଶୋଇଛି। ଆଉ ଆମ ବାପ ଝିଅ ଛଟପଟ ହଉଛୁ, ଖାଇନୁ କିଛି ପର୍ଯ୍ୟନ୍ତ। ସେ ଶୋଇଛି ସକାଳୁ, ଟୋଟାଲ ଉଠିନି ଆଜି। ଆଉ ଭୋକ ହେଉଛି। ମମିକୁ ଉଠେଇଲୁ, ମମିକୁ ଉଠେଇଲୁ, ମମିକୁ ଉଠେ।
କିଛି ଖାଇନି, କିଛି ଖାଇନି।
ନା।
ତୋର କ'ଣ ହେଉଛି ବେ? ହେଁ?
ଜ୍ୱର ହେଇଯାଇଛି ବା।
ଆଉ ଉଠୁନ।
ଉଠିବି ପା। ଝିଅ ବା ଦେଖ ଯାଉଛି।
ମୋତେ ଲାଗୁଛି ଡେଙ୍ଗୁ ହେଇଯାଇଛି ବୋଧେ।
ଡେଙ୍ଗୁ ନାହିଁ, କାଲି ଥଣ୍ଡା ହେଇଯାଇଛି।
ଆଉ? ହେଁ?
ଥଣ୍ଡା ଥଣ୍ଡା ଯେତିକି, ମୋର ଜ୍ୱର ବେଶୀ ହେଇଯାଇଛି।
ହୁଁ ହୁଁ ଆଉ ଡେଙ୍ଗୁ ହେଲେ ନହେଲେ କାଲି ଯିବା, ହସ୍ପିଟାଲ ଯିବା ଆଉ ସକାଳୁ ଆଉ। ହୁଁ। ସକାଳୁ କାଲି ହସ୍ପିଟାଲ ଯିବା ତାହେଲେ ଆଉ।
ଆଜି ମୁଁ ଖାଏ।
ବଟିକା ସକାଳେ ଖାଇଥିଲୁ?
କୋଉଥିରେ ଇଞ୍ଜେକ୍ସନ୍ ନେବ?
ହୁଁ, ଇଞ୍ଜେକ୍ସନ୍ ଦେଇଦେବା। ହଉ, ଇଞ୍ଜେକ୍ସନ୍ ଦେବା। କେମିତି ଇଞ୍ଜେକ୍ସନ୍ ଦେବା ଟିକେ ଦେଇଦେଲୁ। ହଁ। ଏ ହେ, ମୋର ଜ୍ୱର ହେଇଯାଇଛି ରେ। ହଉ।
ମୋର ଆଜି ଗୋଟେ ଦିନ ଜ୍ୱର ହେଇଯାଇଛି, ମାନେ ଦୁଇ ଜଣ ଯାକ ପୁରା ହଇରାଣ ହେଇସାରିଲେଣି ଗୋଟେ ଦିନରେ। ଝିଅ ତ ଜମା, ମୁଁ ଶୋଇଛି, ଝିଅ ବି ଆସିକି ଶୋଇଛି ମୋ ପାଖରେ। ତାକୁ ଗରମ ହେଉଛି, ମୋତେ ଶୀତ ହେଉଛି ଘୋଡ଼େଇ ହିସାବରେ, ସିଏ ବି ତାକୁ ଗରମ ହେଇକି ସେ ମୋ ପାଖରେ ଶୋଇଛି। ନାଇଁ, ଘୋଡ଼ି ନାହିଁ, ଘୋଡ଼ି ନାହିଁ, ଏଇଟା ତାତିଛି ବା। ପ୍ରବଳ ଜ୍ୱର ହେଇଗଲା। ଆଜି କାହିଁ ଭିଡ଼ିଓ ଛଡ଼ା ହେଇଛି।
କ'ଣ କରୁଛୁ? ଖାଇନୁ କିଛି? ହୁଁ? ଆଉ ତୁ କ'ଣ କରୁଛୁ?
ଖାଲି ଶୋଇଛି।
ଏ ହଁ, ଆ ଯିବା, ମେଡ଼ିସିନ ଆଣିବା ମମି ପାଇଁ।
ଖୋଲି ଶୋଇଛି।
ଚାଲ।
ଏବେ ଯିବ?
ଆଉ ଯିବାନି, ଆଉ କ'ଣ କରିବୁ?
ମୋତେ କିଛି ଖାଇବାକୁ ମନ ହଉନି, ପାଟିଟା ପୁରା ପିତା ପିତା ଖାଲି ଲାଗୁଛି।
ହଉ।
ସିଏ ଆଜି ସକାଳେ ଟିକେ କମିଥିଲା ଗୋଟେ ବଟିକା ଖାଇକି, ଏତେବେଳକୁ ଆହୁରି ଜୋରରେ ଜ୍ୱର ଆସିଲାଣି।
ହଉ, କାଲି ଡେଙ୍ଗୁ ତ ଯଦି ହେଇଥିବ କାଲି ଯିବା ଆଉ।
ଶୋଇପଡ଼ିବା ଭଲ ଲାଗୁଛି, ହାଲିଆ ଲାଗୁଛି ମୋତେ। ଡେଙ୍ଗୁ ସେଟା କାମୁଡ଼ିଥିଲା ଯେ ଏବେ ନୁହଁ, 3 ଦିନ ହେଇଗଲାଣି କାମୁଡ଼ିଥିଲା। ବାହାରେ ବସିଥିଲି ଦିନ ବେଳେ।
3 ଦିନ ପରେ ବାହାରିବ ଆଉ। ଏଇଠି।
ସିଧା ଆର ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ମମିର ଜ୍ୱର ହେଇଯାଇଛି। ମୁଁ ଆଜି ମମିର କହୁଛି।
ଝାଡ଼ିଛ ନା ପକେଇଦେବୁ ଆର ପଟକୁ ଯଦି ଏଇଟା ମକୁଟା ବାହାରିଯିବ। କେତେ ଟାଇମ୍ ହେଲା? 2 ମିନିଟ୍ ରହିବ। ରହ ରହ, 2 ମିନିଟ୍ ରହିବ ପା। ରହ ରହ, ହେଇନି ହେଇନି, ରହ। ମୁଁ ଆଜି 12:30ରେ ଉଠିକି ରୋଷେଇ କଲି ନା? ହଁ, 12ଟାରେ ଉଠିକି ରୋଷେଇ କରୁଛି। ପାଦ ଗୁଡ଼ାକ ଜୋରେ ତାତି ଯାଇଛି। ଏଇ ମେଡ଼ିସିନ ଏଠି ଖାଇଦେବି କେତେବେଳକୁ ଦେଖେ ଦେଖେ।
ଆଡ଼େଇଲ ଆଡ଼।
101।
ଦେଖି।
ପାପାକୁ ଦେଖା, ପାପାକୁ ଦେଖା। ଏ ବାପା ଝିଅ ବାହାରିଲେ ମୋ ପାଇଁ ମେଡ଼ିସିନ ଆଣିବ। ସେ ଝିଅ ବି ବାହାରିଲାଣି ଯେ ତମେ ତାକୁ କହିଲା କ'ଣ ସେ ଯାଉଛି ନା, ନହେଲେ କାହିଁ ଯାଇଥାନ୍ତା। ମୁଁ କହିଲି ତ ପାଇଲୁ, ନିଜେ କହିଲ।
Bye bye.
ସେମାନେ ବି ଏଠି ଦୋକାନକୁ ପଳେଇଲେ, ମୋ ପାଇଁ ମେଡ଼ିସିନ ଆଣିବେ। ମୁଁ ଯାଉଛି, ମୋ କାମ ପୁଣି ଅଛି ଯେ ଦେହ ଖରାପରେ ବି କାମ କରିବାକୁ ପଡ଼ିବ। ଭାରି ରାଗ ମାଡ଼ୁଛି ଥରେ ଥରେ, ମାନେ ଏମିତି କାମ କରିବାକୁ। ଏଇ ବିରି ଚାଉଳ ବତୁରା ହେଇଛି ପିଠା କରିବା ପାଇଁ। ଯାଉଛି ବିରି ଚାଉଳ ଧୋଇବି। ପ୍ରବଳ ଜ୍ୱର ମୋତେ ଏତେବେଳକୁ ଦେଖିଲେ ଯେମିତି 101 ପରେ ଜ୍ୱର ଅଛି ଏଗା। ଖାଲି ବାନ୍ତି ଲାଗୁଛି, କିଛି ଖାଇବାକୁ ମନ ହେଉନି। ସେ ଆଇଲା ମେଡ଼ିସିନ ଖାଇବି, ଶୋଇବି, କ'ଣ ହେବ। ଆଜି ଦିନ ରହିବି, କାଲି ଆଜି ମେଡ଼ିସିନ ଖାଇବି, କାଲି ଯଦି ପୁଣି ଆସିଲା ଜ୍ୱର ଆଜି ରାତିରେ, ପୁଣି କାଲି ଯାଇକି ଡେଙ୍ଗୁଟା ଟେଷ୍ଟ କରିବି, ଡେଙ୍ଗୁ ହେଇଥିବ କ'ଣ। ଡେଙ୍ଗୁ ତ ଭୁବନେଶ୍ୱରରେ ଜାଣିଥିବେ ଆପଣମାନେ, ଡେଙ୍ଗୁ କେମିତି ପୁରା ବ୍ୟାପି ଯାଇଛି, ସବୁଆଡ଼େ ଡେଙ୍ଗୁ ହେଇଯାଇଛି। ଆଉ ମୋତେ ବି ଏମିତିରେ ବି ପରଦିନ ଗୋଟେ ଦିନ ବେଳେ ଗୋଟେ ମଶାଟେ କାମୁଡ଼ି ଦେଇଥିଲା। ମୁଁ ଦେଖିଛି ମୋତେ ମଶାଟା କାମୁଡ଼ିବାଟା, ଭାବୁଛି ମୋତେ ହେଇଯାଇଥିବ ବୋଧେ ଡେଙ୍ଗୁ। କାହିଁକିନା ଏତେ ବି ଆଉ ମେନ୍ କଥା କ'ଣ ଜାଣିଛି କି? କାଲି କ'ଣ ହେଇଛି, କାଲି ଜ୍ୱର ଆସିଲା, ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ସିଏ କ'ଣ ହେଇଛି, ମୁଁ 11:30 12ଟା ରାତିକି ଉଠିଛି। 11:30 ନୁହଁ, 12ଟା ପରେ ଉଠିଛି। 12ଟାରେ ମେଡ଼ିସିନ ଖାଇକି ଉଠିଲା ପରେ ମୋତେ ଜୋରରେ ଭୋକ ଲାଗିଛି। ମୁଁ କ'ଣ କରିବି ଜାଣିପାରିଲିନି। ସେ ଫ୍ରିଜ୍ରେ ତରକାରୀ ରଖିଦେଇଥିଲି। ମୁଁ କହିଲି ଯାଉଛି ଆଣିକି ଖାଇଦେବି ତରକାରୀ, ଆଉ ମାନେ ରୁଟି ବି ଥିଲା, ଆଉ ଗରମ ବି କରିବାକୁ ଇଚ୍ଛା ହେଲାନି। ଆଉ ସେମିତି ସେଇ ଥଣ୍ଡା ତରକାରୀ ଗୁଡ଼ା ଖାଇଦେଇଛି ଫ୍ରିଜ୍ରୁ ବାହାର କରିକି। ମୁଁ ଭାବୁଛି ସେଇ ଯୋଗୁଁ ହେଲା କି କ'ଣ। ତାର ପରଦିନ ବି ଏମିତିରେ ଗାଧେଇକି ଆସିଲା ବେଳକୁ, କାଲି ଗାଧେଇକି ଆସିଲା ବେଳକୁ ହେଲାଣି 10:30, 11ଟା ପରେ ହେଲାଣି। ସେ ଯେଉଁ ପେଟ ଗରମ ହେଇଯାଇଛି କି କ'ଣ ହେଇଛି କି ଡେଙ୍ଗୁ ହେଇଛି ଜଣା ନାହିଁ। ସେ ଆସୁ, ମେଡ଼ିସିନ ଖାଇକି ଶୋଇକି ଉଠେ, କହିବି କ'ଣ ମେଡ଼ିସିନ ଖାଇଲି, କ'ଣ କଲି କହିବି। ଏବେ ଏଇଠି ଟିକେ ବଟିକା ଖାଇକି ଶୋଇଥିଲି, ଉଠିଲି ସନ୍ଧ୍ୟା କ'ଣ 8ଟା ପରେ 8:30 ହେଲାଣି। ଇଏ ତ 8ଟା ବେଳକୁ ଡ୍ୟୁଟି ପଡ଼ିଲେ, ଦିନ ଯାକ ଆଜି ଥିଲେ ଘରେ। ମେଡ଼ିସିନ ଆଣିକି, ଏ ଯେଉଁ କ୍ରୋସିନ୍ କ'ଣ ଆଣିକି ଖାଇବାରେ। ଏବେ ଏଇଠି ଝାଳ ଆସୁଛି, କେତେ ଜୋରେ ଝାଳ ଦେଖିଥିବେ, ଓଦା ହେଇଗଲାଣି ପୁରା ଆଜି। ହଁ, ସେଇଠି ରାକ୍ ଉପରେ। ସିଏ ବି ଆଜି ପୁରା ଏକୁଟିଆ ହେଇଗଲାଣି। ମୁଁ ଶୋଇପଡ଼ିବାକୁ ସିଏ ଆଜି ଫୋନ୍ଟା ଖାଲି ଦେଖିଲାଣି। କେତେ ସମୟ ହେଲା, ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଲା ଫୋନ୍ ଦେଖିଲାଣି। ତାକୁ କହିଲି, ମୁଁ ମନା କଲି, ମୁଁ କହିଲି ନାଇଁ, ଫୋନ୍ ଆଉ ଦେଖନା। ଆଖି ବି ତାର ପେନ୍ ହେବ ନା, ଛୋଟ ପିଲାଟା। ମୁଁ ଶୋଇପଡ଼ିଲା ମୁଁ ସେ କ'ଣ କରିବ? ମୁଁ କହିଲି ଯା ବହି ଆଣେ, ଖାଲି ଲେଖିବୁ। ସେ ଦେଖୁନ ସାର୍ଟ ପ୍ୟାଣ୍ଟ ଖୋଲିକି କ'ଣ କରିଛି, ସେ ବସିଛି ଏକୁଟିଆ, କ'ଣ କରିବ? ବୋରିଂ ହେଇଯାଇଛୁ। ଦେହ ପା ଖରାପ ହେଲେ ତ ଏଇ ଗୋଟେ ଜିନିଷ ଖରାପ ସିଏ। ଏବେ ତ ମୁଁ ଟିକେ ଏଠି ଶୋଇକି ଉଠିଲି, ଆଉ ଝିଅ କହିଲା ଲାଟ୍ରିନ୍ ଯିବ ବୋଲି, ତାକୁ ସେଠୁ ଉଠିଲି, ଉଠିବାକୁ ବାଧ୍ୟ, ଆଉ କ'ଣ କରିବି? ତାପରେ ସିଏ କ'ଣ କରୁଥିଲା, ଏ ଯେଉଁ ବବଲ ଗୁଡ଼ା ଖେଳୁଥିଲା ନା ତାର ସବୁ, ମୁଁ ଶୋଇପଡ଼ିଲି, ସେ ଘର ସାରା ପେପର ଆଉ ସେ ଯେଉଁ ବବଲ ବବଲ ଖେଳୁଛି, ତାର ଯେଉଁ ଲିକ୍ୱିଡ଼ଟା, ସେଇଟା ସବୁ ପୁରା ଘର ଦ୍ୱାର ସବୁ ଢାଳି ଦେଇଥିଲା। ତାକୁ ଏଠୁ ଉଠିକି ସଫାସଫି ହେଲୁ। କହିଲେ, ଇଏ ବି ଫୋନ୍ କରିଥିଲେ, କହିଲେ ଆଉ ସନ୍ଧ୍ୟାବେଳେ ବି କିଛି ଖାଇନଥିଲି, ସେମିତି ଶୋଇପଡ଼ିଥିଲି। ଆଉ କହିଲେ ତୁ ବେଗ ଖାଇଦେ, ନହେଲେ ନାହିଁ ମୁଣ୍ଡ ସେଇଠୁ କ'ଣ ହେବ। ମେଡ଼ିସିନ ଖାଇଥିଲୁ, ଖାଇନି ଏତେବେଳେ ଯାଏ, ଖାଇବି, କରିନି, ପିଠା କଲାଠୁ ଖାଇବି। ସେ ତ ଖାଇ ଦେଇକି ଯାଇଥିଲେ। ଥଣ୍ଡା, ଭଏସ୍ କ୍ଲିଅର୍ ହେଉନଥିବ ବୋଧେ, ଥଣ୍ଡା।
କେକ୍ ବନଉଛି ସେଟାକୁ।
ହଁ, ସିଏ ଗୋଟେ ତାର ସସ୍ ଧରିଦେଇଛି, ଗିନାଟେ ଧରିଦେଇଛି, କହୁଛି ମୁଁ କେକ୍ ବନଉଛି, ଫ୍ରେଣ୍ଡସ୍ ମାନଙ୍କୁ କହିଦେବି। କହିଲେ ହଉ।
କୁହନ୍ତୁନୁ।
ଆଉ ସବୁବେଳେ ଦେହକୁ ଜଗିକି ଚଳିବା କଥା।
କହିଦେ।
ମୋର ଆଜି ଗୋଟେ ଦିନ ଦେହ ଖରାପ ହେଲା ଯେ ମାନେ ଏମାନେ ପୁରା ହଇରାଣ ହେଇଛନ୍ତି। କିଛି ମାନେ ଖିଆ ପିଆର ଠିକ୍ ଟାଇମ୍ ନାହିଁ, କିଛି ନାହିଁ। ତାପରେ ମୁଁ ଯେମିତି ସନ୍ଧ୍ୟାବେଳେ କହୁଥିଲି ବିରି ଚାଉଳ ବାଟିଥିଲି, ବିରି ଚାଉଳ ବତୁରେଇ ଦେଇଥିଲି। ତାପରେ ଆଙ୍କୁ ଏଠୁ ଡାକିଲି, ମୁଁ କହିଲି ତମେ ଆସିକି ବାଟିଦିଅ, ମୁଁ ଟୋଟାଲ୍ ଠିଆ ବି ହେଇପାରୁନଥିଲି।
ହାପିଆ ଦେଖ।
ଯେମିତି ଦେଖାଉଥିଲି ସେତେବେଳେ 101 ଉପରେ ଜ୍ୱର ଥିଲା। ରହୁଛି ଏଇଟା କରେ, ସେ ଏମିତି ଏଇଟା ଧରିଦେଇଛି, କହୁଛି ମମି ଏଇଟା ହାପି ବାର୍ଥଡେ କରେ, ଏଇଟା ସେ କେକ୍ ବନେଇଛି। ହଉ।
ଏମିତି ଲେଖା।
କେକ୍ ଖୁଆଇ ଦଉଛି ଆଣିକି। ତାଙ୍କର ପ୍ରବଳ ଆଜି ପାଣି ବହୁଛି, ଖାଲି ଜମା ରହିହଉନି।
ବାଏ।
ଆଜି ମୋ ଇଚ୍ଛା ଏମିତି ହଉଥିଲା, ମାନେ ମୋତେ କିଏ ଗୋଟେ କରିକି ଦିଅନ୍ତା ଖାଇବାକୁ, ମୁଁ ଖାଆନ୍ତି, କିନ୍ତୁ ସେଇଟା ହେଲା ହବନି। ଆଉ ଇଏ ତ କିଛି ଜାଣନ୍ତିନି, ମାନେ ତମେ ଯଦି ଡାକିବ ଇଏ ସବୁ କରିଦେବେ, କିନ୍ତୁ ମାନେ ଏମିତି ନିଜେ ଜାଣିବେନି କି ନାଇଁ ତାର ଦେହ ଖରାପ ହେଉଛି ତ ମୁଁ କ'ଣ କରିଦେବନି, ସେମିତି ସେ ନାହିଁ। ଆଉ ମୁଁ ଯଦି କହିବି ଏଇଟା କରିଦିଅ, ସାଙ୍ଗେ ସାଙ୍ଗେ କରିଦେବେ, କିନ୍ତୁ ଏମିତି ନିଜେ ନିଜେ ଯାଇକି କ'ଣ କରିଦେବି ନାଇଁ, ସେ ଏମିତି ସେ ଜାଣିବେନି। ଆଉ ହେ ଡାକିଲେ ଏଠି ବିରି ଏକା ବାଟିବା ପାଇଁ ବାଟିଦେଲେ, କିନ୍ତୁ ଏମିତି ସେ ଜାଣୁନାହାନ୍ତି, ମାନେ ନାଇଁ ତାର ତ ଜ୍ୱର ହେଉଛି, ମୁଁ କ'ଣ ଯା ସିଆଡ଼େ। ସଦାବେଳେ ଗୋଟେ ବଡ଼ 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 ହେଇ ଲାଗିଥିବ। କାନ୍ଦିଲା, ରାଗ ହେଇକି କାନ୍ଦିଲା ସାଙ୍ଗେ ସାଙ୍ଗେ। ନାଇଁ ମମି ରାଗ ହେଲା। ହଉ ହଉ, ଦେଖ ଏଇଠି ଫ୍ରେଣ୍ଡସ୍ ମାନଙ୍କୁ ଦେଖ। ରାଗ ହେଇଗଲି ଯେ କାନ୍ଦିଲାନି। ନାଇଁ କାନା। ଘରେ ଯଦି କିଏ ଥାନ୍ତା ଆମର, ଆଡ଼େ ଯିବାକୁ ଇଚ୍ଛା, ମାନେ ଯାଇକି ଟିକେ ବସିକି ଖାଇବାକୁ। ଏତେ ଆଜି ଦେହ ଖରାପ ଲାଗୁଥିଲା। ସବୁବେଳେ ନା ଘରେ ରହି ରହି ଭାରି ବିରକ୍ତ ଲାଗୁଛି। ସବୁ ଝିଅ ପିଲାମାନେ ଲାଇଫଟା ହିଁ ଏଇଆ ମୋତେ ଲାଗୁଛି। ଦେହ ଖରାପ ହଉ, ଯାହା ବି ହଉ, ତମେ ରୋଷେଇଟା କରିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ତ ବେଶୀ କିଛି ଭିଡ଼ିଓ ବନେଇ ନଥିଲା, ଏମିତି ଖାଲି ଦେହ ଖରାପରେ ଗଲା। ଆଉ ଦେଖ କାଲି କ'ଣ ହେଉଛି। ସିଏ ତ ତାଙ୍କର ବି କ'ଣ ଦେହ ଖରାପ ହେଲାଣି ବୋଲି କହିଛନ୍ତି। ଦେଖିବା କ'ଣ ହେଉଛି କାଲିକି, ଆଉ କାଲି ଜଣେଇବୁ। କାଲି ତ କାଲି ଭିଡ଼ିଓ କରିଦେଇଛି, କିନ୍ତୁ କାଲିର ଭିଡ଼ିଓଟା ପୋଷ୍ଟ ବି କରିନି ଏପର୍ଯ୍ୟନ୍ତ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଝିଅ କହୁଛି ମୁଁ ଆଜି କହିବିନି। ହେଇଠି କହିଲାଣି ପଛ ଆଡ଼ୁ। ଆଉ ମୁଁ ଯାଉଛି ଏବେ ତ ପିଠା କରିବି, ସିଏ ଖାଇବ। ଆଉ ତରକାରୀ ଖାଉଥିଲା ଯେ ମୋର ଏବେ ଗୋଟେ କଥା ମନେ ପଡ଼ିଲା, ମାନେ ମୋତେ ଯେଉଁ ସନ୍ଧ୍ୟାବେଳେ ଦେହ ଖରାପ ଲାଗିଲା, ମୁଁ ତରକାରୀ ବସେଇ ଦେଇକି ତାଙ୍କୁ କହିଦେଇକି ଶୋଇପଡ଼ିଲି। ମୁଁ କହିଲି ଆଉ ତରକାରୀ ବସେଇ ଦେଇଛି, ତୁମେ ଟିକେ ଦେଖୁଥିବ। ସିଏ କ'ଣ କରିଛନ୍ତି ନା, ମାନେ ସିଏ କହୁଛନ୍ତି ତୁ ତ ବସେଇଛୁ, ଆଉ ପୁରା ଗଲା ବେଳକୁ ପୋଡ଼ିଯାଇଛି ପୁରା ତରକାରୀ, ତଳ ଆଡ଼ୁ ସବୁ ଲାଗିଯାଇଛି। ସେଇ ପୋଡ଼ା ତରକାରୀକି ଆଜି ସମସ୍ତେ ଖାଇଛନ୍ତି। ଆଉ ତ କରିହେବନି, ଆଉ କିଏ କରିବ ପୁଣି ରୋଷେଇ? ମୋତେ ବି, ମୁଁ ବି ସେଇ ସମୟରେ କିଛି ଜାଣିପାରୁନଥିଲି, ଏତେ ଜୋରେ ଜ୍ୱର ଆସିଥିଲା, ମାନେ ଶୋଇପଡ଼ିଛି ପୁରା ଅଧଘଣ୍ଟେ ପରେ ବସିଛି ଗ୍ୟାସ୍ରେ ତରକାରୀ। ପାଣି ଦେଇଥିଲି, କିନ୍ତୁ ହେଲେ ବି ପାଣି ଦେଇଥିଲି ତଥାପି।
ତରକାରୀ ଆଉ ପିଠା ଆଉ ମିକ୍ସଚର।
ସିଏ କ'ଣ କରିଛି ନା, ଆଜି ମୁଁ ଶୋଇପଡ଼ିଲି, ପୁରା ପେଷ୍ଟଟା ଆଣି ଗୋଟା ଯାକ ପୁରା ପେଷ୍ଟଟା ତା ଖାତାରେ ସବୁତକ ପୁରା ବାହାର କରିକି ସବୁ ଢାଳି ଦେଇଛି ଗାରେ, ମାନେ ଯେମିତି କଲର୍ କରନ୍ତି ୱାଟର୍ କଲର୍ ଗୁଡ଼ାକ, ସେମିତି ସେ ପୁରା ପେଷ୍ଟରେ କଲର୍ ସବୁ କରିଦେଇଛି। ତ ଏତିକି ଭିଡ଼ିଓଟା ରଖୁଛି, ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କହିଦେ ନେ, କହ ଏଇଠି।
ଆଉ
କହ କହ।
ସବସ୍କ୍ରାଇବ ନିଶ୍ଚିତ କରିବ।